ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା କଳଙ୍କି ଜନ୍ମ। ବୁଝି ହେଉଛି? ଠାକୁର ବାସ୍ତବ ମତରେ କିପରି ଭାବରେ କେଉଁଠି ଜନ୍ମଗ୍ରହଣ କରିବେ? ଭବିଷ୍ୟତ ମାଳିକା ଏବଂ ଶ୍ରୀମଦ୍ ଭଗବତ ଯେ ପ୍ରମାଣ ଦିଅନ୍ତି। କେଉଁ ଲେଖା ହେଇଛି ସମ୍ବଳ ନଗର, କେଉଁ ଲେଖା ହେଇଛି ସମ୍ବଳ ଗ୍ରାମ, କେଉଁ ଲେଖିଛନ୍ତି ସି ଯାଜନଗର, କେଉଁ ଲେଖିଛନ୍ତି କିଙ୍କଟ ନଗର, ନା ନାଇଁ? ଏମିତି ଅନେକ ସ୍ଥାନକୁ ମହାପୁରୁଷ କ'ଣ କରିଛନ୍ତି? ପ୍ରମାଣ ଦେଇଛନ୍ତି। ସମ୍ବଳ ନଗର ଦେଖିବାକୁ ଗଲେ ଭାରତ ଭୂଖଣ୍ଡରେ ଅନେକ ଜାଗା ରହିଛି ଏବଂ ମହାପୁରୁଷ ଅଚ୍ୟୁତଙ୍କର ବାଣୀ ହିସାବରେ ଓଡ଼ିଶାରେ ମଧ୍ୟ ସେ ଅନେକ ଜାଗାକୁ ସମ୍ବଳ ନଗର କହିଛନ୍ତି। ଫେର ସମ୍ବଳ ନଗର କହିକି ଫେର ଲେଖିଛନ୍ତି ଗୁପ୍ତ ସମ୍ବଳ ନଗର। ସେମିତି ଯାଜନଗର ମଧ୍ୟ ମହାପୁରୁଷଙ୍କର ଆମେ ଯେତିକି ଜାଣିଛୁ ବୋଧେ 16-17 ଜାଗାରେ ମହାପୁରୁଷ ଅନେକ ଅନେକ ସ୍ଥାନକୁ ନିରୂପଣ କରିଛନ୍ତି। କିନ୍ତୁ ମହାପୁରୁଷ କହିଛନ୍ତି ଫେର ଗୋଟେ ଗୁପ୍ତ ଯାଜନଗର। ଏମିତି ସବୁ ଖୋଲିକି କହିଛନ୍ତି, ଫେର ଗୋଟେ ଗୋଟେ ଜାଗାରେ ଗୁପ୍ତ କରିଦେଇଛନ୍ତି। ଏଇ ବିଷୟ ଉପରେ ଆଜି ଅରକ୍ଷିତ ଦାସ କ'ଣ ଆମର ଛତିଆବଟ ମହନ୍ତ ହାଡ଼ିବନ୍ଧୁ ଦାସଙ୍କ ଲେଖା ପରେ ଆଜି ଆଲୋଚନା କରିବା। ହାଡ଼ିବନ୍ଧୁ ଦାସ କହୁଛନ୍ତି ଠାକୁର କେଉଁଠି ଜନ୍ମଗ୍ରହଣ କରିବେ? ସେ କହିଲେ, କର୍ଣ୍ଣ ଦେଇ ଶୁଣ ସୁଜନେ କଳି ଯୁଗ ବିଚାର, କଳଙ୍କି ରୂପରେ ଜନ୍ମିବେ ପ୍ରଭୁ ଶ୍ରୀଚକ୍ରଧର। କ୍ଷୀର ଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନେ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ବୁଝି ହେଉଛି ନା? ଖଣ୍ଡଗିରି ସ୍ଥାନେ ସିଦ୍ଧ ସାଧୁ ଗୁପତେ ସିଦ୍ଧ ସାଧୁ କହିଲେ ଏଇ ସ୍ଥାନରେ ପ୍ରଭୁ କ'ଣ ହେବେ? ପରିପ୍ରକାଶ ହେବେ। କିନ୍ତୁ ଜନ୍ମ ହେବେ କେଉଁଠି? ଜାମଳା ନଦୀର ଧାର ସେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହୋଇବେ ଆପଣେ ପ୍ରଭୁ ଶ୍ରୀ ଜଗନ୍ନାଥ। ଝାଡ଼ ଖଣ୍ଡଗିରି ଗୁମ୍ଫାରେ ପ୍ରଭୁଙ୍କର ଯେ ଠାବ, ଝଲମଲ ଜ୍ୟୋତି ବାହାରେ ଲୀଳା ଚହଟ ହେବ। ନାରାୟଣ ସ୍ୱୟଂ ଅଟନ୍ତି ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ଏତିକି କଥା ମନେ ରଖିଥାଅ। ହାଡ଼ିବନ୍ଧୁ ଦାସ କହନ୍ତି ଜାମଳା ନଦୀର ଧାର ସେ ପଦ୍ମ ପୋଖରୀ ଖ୍ୟାତ। ଜାମଳା ନଦୀ ଗୋଟେ ନଦୀର ନାଁ ଜାମଳା ହେଇପାରିଥାଏ, କିମ୍ବା ଦୁଇଟି ନଦୀ ଗୋଟିଏ ଜାଗାରୁ ଦୁଇଟି ନଦୀ ବାହାରି ପୁଣି ଯଦି ଗୋଟେ ଜାଗାରେ ମିଶିଥାଏ ତାକୁ ଜାମଳା ନଦୀ କୁହନ୍ତି। ଜାଳା କୁହନ୍ତି ନାଇଁ, ଜାଳା ପୁଅ, ଏକା ବେଳେ ଦୁଇଟା ପୁଅ ଜନ୍ମ ହୁଅନ୍ତି। ସେମିତି ଗୋଟିଏ ଜାଗାରୁ ବାହାରି ଗୋଟିଏ ଜାଗାରେ କ'ଣ ହୁଅନ୍ତି? ଜ୍ୟୋତିର୍ଲିଙ୍ଗ ହୁଅନ୍ତି, ତାକୁ ମଧ୍ୟ କୁହାଯାଏ ଜାମଳା ନଦୀ। କହିଲେ ଜାମଳା ନଦୀର ଧାର ସେ ପଦ୍ମ ପୋଖରୀ ଖ୍ୟାତ। କହିଲେ ମହାପୁରୁଷ କହୁଛନ୍ତି ଜାମଳା ନଦୀର ଧାର ହେଇଥିବ ଏବଂ ସେଠି ପଦ୍ମ ପୋଖରୀ ଥିବ। ଦେଖିବ ଅନେକ ଜାଗାରେ ମହାପୁରୁଷ ଲେଖିଛନ୍ତି ପୂର୍ବ ପଟେ ଥିବ ପଦ୍ମ ପୋଖରୀ, ଫେର ଲେଖିଛନ୍ତି ପଶ୍ଚିମରେ ମଧ୍ୟ ପଦ୍ମ ପୋଖରୀ। ବୁଝିପାରୁଛି? ଜାମଳା ନଦୀର ଧାର ସେ ପଦ୍ମ ପୋଖରୀ ଖ୍ୟାତ, ଜନ୍ମ ହୋଇବେ ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥ। ଫେର କୋଉଠି ନା ଝାଡ଼ଖଣ୍ଡଗିରି ଗୁମ୍ଫାରେ ପ୍ରଭୁଙ୍କର ଯେ ଠାବ। ହେଲା, ଝାଡ଼ଖଣ୍ଡଗିରି ଗୁମ୍ଫାରେ, ଗୁମ୍ଫା ବୋଲେ ତ କ'ଣ ଗୋଟେ ଗୁମ୍ଫା ବୋଲି ଆମେ ଯାଉ ତଡ଼ା ହେଇଥିବ ତାକୁ କୁହନ୍ତି ଗୁମ୍ଫା, ଏଇଆ କୁହନ୍ତି ନା ନାଇଁ? ପୁଣି ଗୁମ୍ଫା ଶବ୍ଦର ଅର୍ଥ ହେଇଥିବ କ'ଣ? ସନ୍ନିକଟ। କହିଲେ ଝାଡ଼ଖଣ୍ଡୀଙ୍କର ସନ୍ନିକଟରେ କ'ଣ ହେଇଥିବ? ସେ ଜନ୍ମଗ୍ରହଣ ହେଇଥିବେ। ପ୍ରଭୁଙ୍କର ଯେ ଠାବ, ଝଲମଲ ଜ୍ୟୋତି ବାହାରେ ଲୀଳା ଚହଟ ହେବ। କହିଲେ ଠାକୁର ସେଠି ଜନ୍ମ ହେଇଥିବେ, କିନ୍ତୁ ସେ ସ୍ଥାନରେ ତାଙ୍କର ଲୀଳା ହେଇପାରିବ ନାହିଁ। କେଉଁଠି ଲୀଳା ହେବ? ବାହାରେ ଲୀଳା ହେବ। ଯେମିତି ଦୀପ ତଳ ଅନ୍ଧାର, ସେ ଜାଗା ସେମିତି ଅନ୍ଧାର ହେଇଥିବ, ବ୍ୟକ୍ତି ବିଶେଷ କିଛି ଜାଣିପାରିବେ ନାହିଁ, କିନ୍ତୁ ପଦା ଲୋକ ଜାଣିପାରିବେ। ଜନ୍ମ ହୋଇବେ ଆପଣ ଶ୍ରୀ ଜଗନ୍ନାଥ, ସେଠି ପ୍ରଭୁ ଜଗନ୍ନାଥ ଜନ୍ମଗ୍ରହଣ କରିବେ। ହେଲା, ନୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ନୀଳ ଆଉ ଧବଳ ବୁଝି ହେଉଛି ନା? ମାନେ ଜଣେ କେମିତିଆ କଲର ହେଇଥାଉ, ସେ କ'ଣ ବାରମାସୀ ଚଢ଼େଇକି ଧଳା ହେଇଯିବେ ଫେରେ ନେଳିଆ ହେଇଯିବେ, ଠିକ୍ ନା ଭୁଲ? ସେ କେମିତିଆ ବର୍ଣ୍ଣ ଥିବେ, ସିଏ ନୁହଁ ନେଳି କଲର କି ନୁହଁ ଗୋରା କଲର, ମାନେ ଦୁଇଟାକ କଲର ସମ୍ମିଶ୍ରଣରେ ଯେଉଁ କଲର ହେଇଥିବ ସେ ଲୋକଟି ଦେଖାଯାଉଥିବ ସେଇପରି। ବୁଝି ହେଉଛି ନା? ସେ କେଉଁଠି ଏଠି ମାନେ ଜନ୍ମଗ୍ରହଣ ହେବେ, ବାହାରେ ଯାଇକି ଲୀଳା କରିବେ, କିନ୍ତୁ କେହି ଜାଣିପାରିବେନି ପ୍ରକାଶ ହେବେ କେଉଁଠି। ତାକୁ ସେଇଆ କହିଲେ, କର୍ଣ୍ଣ ଦେଇ ଶୁଣ ସୁଜନେ କଳି ଯୁଗ ବିଚାର, କଳଙ୍କି ରୂପରେ ଜନ୍ମିବେ ପ୍ରଭୁ ଶ୍ରୀଚକ୍ରଧର। କ୍ଷୀରଧାର ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିରି ସ୍ଥାନେ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ସେଠାର, ସେଇଠାରେ ପ୍ରଭୁ ଉଦୟ ହେବେ ଶ୍ରୀଚକ୍ରଧର। କହିଲେ ଗୋଟେ ଅମରାବତୀରୁ କ'ଣ ହେଇଛି? କ୍ଷୀରଧାର ବହୁଛି। ମନେ ରଖିଥାଅ, ଅମରାବତୀ ପାଖରେ ଗୋଟେ କ୍ଷୀରଧାର ଅଛି, ସେଠି ମଧ୍ୟ ଗୋଟେ କ୍ଷୀର ନଦୀ ଅଛି। କ୍ଷୀର ନଦୀ ଅନେକ ଅଛି। ଖଣ୍ଡଗିରି ପାଖରେ ଆମର ଜୋକନଣ୍ଡି ଗୋଟେ ଅଛି, ଭୁବନେଶ୍ୱର ଖଣ୍ଡଗିରି, ତାକୁ ମଧ୍ୟ ମହାପୁରୁଷ କ୍ଷୀରଧାର ବୋଲି କହିଛନ୍ତି। ଆମର ଛତିଆ ପାଖେ ଗେଙ୍ଗୁଟି ବୋଲି ଗୋଟେ ନଦୀ ଅଛି, ତାକୁ ମଧ୍ୟ କ୍ଷୀରଧାର ବୋଲି କହିଛନ୍ତି। ଅରକ୍ଷିତ ଦାସ ଯେଉଁ ଆମର ଗୋବରୀକି ମଧ୍ୟ କ୍ଷୀରଧାର ବୋଲି କହିଛନ୍ତି। ଖରସୁଆକୁ ମଧ୍ୟ କ୍ଷୀରଧାର ବୋଲି କୁହାଯାଇଛି। ପ୍ରାଚୀକି ମଧ୍ୟ କ୍ଷୀରଧାର ବୋଲି କୁହାଯାଇଛି। ଏମିତି ଅନେକ ନଦୀକି ମହାପୁରୁଷ କ୍ଷୀରଧାର ବୋଲି ପ୍ରମାଣ ଦେଇଛନ୍ତି। କିନ୍ତୁ ଠାକୁର ଜନ୍ମ ହେବେ ଗୋଟିଏ ଜାଗାରେ, ପ୍ରକାଶ ହେବେ ଗୋଟିଏ ଜାଗାରେ। କେଉଁଠି? ଏଇଟା ଖୋଲି କହିଦେଉଛୁ, ଛତିଆ ସନ୍ନିକଟରେ ଠାକୁରଙ୍କର ଆବିର୍ଭୂତ ହେବ। ବୁଝି ହେଉଛି? ସେଠି ମଧ୍ୟ ଗୋଟେ ଗୁପ୍ତ ଖଣ୍ଡଗିରି ଅଛି। କହିଛି 5ଟା ଖଣ୍ଡଗିରି ଆଗରୁ ଆଲୋଚନା କରିଥିଲେ। ଖଣ୍ଡଗିରି, ଅଖଣ୍ଡଗିରି, ଗୁପ୍ତ ଖଣ୍ଡଗିରି, ସିଦ୍ଧ ଖଣ୍ଡଗିରି, ଶ୍ରୀ ଖଣ୍ଡଗିରି। ବୁଝିଗଲା ନା? ଠାକୁର କେଉଁପରି ଭାବରେ ଥିବେ ସେଠି ସିନା ଜନ୍ମ ହେଲେ, କେଉଁପରି ଭାବରେ ଥିବେ, ସଂସାରକୁ କେଉଁପରି ଭାବରେ ଆସିବେ, ଏଇ କଥା ନେଇକି ସେ ହାଡ଼ିବନ୍ଧୁ ଦାସ ମଧ୍ୟ ପୁଣି ସମାଧାନ କଲେ। କ'ଣ କଲେ? କହୁଅଛି ହେତୁ କରି ଶୁଣ ସୁଜ୍ଞଜନ, କଳଙ୍କି ରୂପରେ ଜାତ ହେବେ ଭଗବାନ, କପଟରେ ହେ କରୁଛନ୍ତି ଲୀଳା ଏ ସଂସାରେ ହେ। ଚୋର କୋଉଠି ମୋଠୁ ଚାଲାକି କେହି ନାହାନ୍ତି, ପୋଲିସ କହୁଛି ମୋଠୁ ଚାଲାକି କେହି ନାହାନ୍ତି। କଳିଯୁଗ ଲୋକ ଯେତେ ଚାଲାକି ହେଲେ ମଧ୍ୟ ପ୍ରଭୁ ତାଙ୍କଠାରୁ ଆହୁରି ଚାଲାକି, ତାଙ୍କୁ କେହି ଜାଣିପାରିବେ ନାହିଁ। ସେଥିପାଇଁ ହାଡ଼ିବନ୍ଧୁ ଦାସ କହିଲେ, କହୁଅଛି ହେତୁ କରି ଶୁଣ ସୁଜ୍ଞଜନ। ସୁଜ୍ଞଜନ ମାନେ ହେ ଜ୍ଞାନୀ ପଣ୍ଡିତ ମାନେ, ମୁଁ କହୁଅଛି ତମେ ହେତୁ କରି ଶୁଣ, ମାନେ ମନ ଦେଇକି ଶୁଣ। କଳଙ୍କି ରୂପରେ ଜାତ ହେବେ ଭଗବାନ, ପ୍ରଭୁ ନିର୍ଗୁଣ ନିରାକାର କଳଙ୍କି ରୂପରେ ମର୍ତ୍ତ୍ୟମଣ୍ଡଳେ ପରିପ୍ରକାଶ ହେବେ। କେମିତି ନା କପଟରେ ହେ, କପଟରେ ବୋଲନ୍ତି ମାୟା କରିକି କରୁଛନ୍ତି ଲୀଳା ଏ ସଂସାରେ। ଏ ସଂସାରରେ ସେ ମାୟା କରିକି ଲୀଳା ପରିପ୍ରକାଶ କରୁଛନ୍ତି। କେମିତି ନା ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି। କହିଲେ ସେ ସିଦ୍ଧ ପୀଠରେ ଆବିର୍ଭୂତ ହେଇଛନ୍ତି, ଗୁପ୍ତ ଅଙ୍ଗେ ମାନେ ଲୁଚିକି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ସିଏ ଗୁରୁ ରୂପରେ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଶିକ୍ଷା ପ୍ରଦାନ କରଉଥିବେ। ଠାକୁର ବୋଲି ତାକୁ କେହି ଜାଣିପାରିବେ ନାହିଁ, କାରଣ କଳିଯୁଗ ଲୋକ ଯେତେ ଚାଲାକ, ପ୍ରଭୁ ତାଠୁ ଡବଲ ଚାଲାକ। ସେଥିପାଇଁ କି ଦେଖୁନ ଦାରୁ ବ୍ରହ୍ମ ମୂର୍ତ୍ତି, ଠିକ ନା ଭୁଲ? ତମେ ସବୁ ରୂପ ହେଇଯିବ, ରାମ ହେଇଯିବ, କୃଷ୍ଣ ହେଇଯିବ, ସବୁ ହେଇଯିବ, ଜଗା ହେଇପାରିବ ନା? ଜଗା କ'ଣ ଏଡ଼େ ତମେ କ'ଣ ଚାଲାକି ଦେଖୁଛ? ଜଗା କହିଲା ରେ ଏ କଳିଯୁଗ ଲୋକ ମହା ଚାଲାକି, ତେଣୁ ମୋ ରୂପ ହେଇଯିବ, ମୁଁ ହାତ ଗୋଡ଼ ଦୁଇଟାକୁ କାଟିଦେଲେ ଅଣ୍ଟାଠୁ ଆଉ ମୋ ରୂପ କେହି ହେଇପାରିବେନି। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ସେଥିପାଇଁ ପ୍ରଭୁ କ'ଣ କଲେ? ଅଧା ଗଢ଼ା ଦିଅଁ ହେଇକି ରହିଲେ। ଅଧା ଗଢ଼ା ଦିଅଁ ଭିତରେ ପୂର୍ଣ୍ଣ ବ୍ରହ୍ମ ଅବତାର। ବୁଝିପାରୁଛ ନା ବୁଝିପାରିଲ? ଲୋକ ଦେଖିବାକୁ ସିନା ଅଧଗଢ଼ା, କିନ୍ତୁ ସେ ପୂର୍ଣ୍ଣ ଦେହୀ, ତାଙ୍କର ଶରୀର ମଧ୍ୟ ଅଛି। ସେଥିପାଇଁ କି ରୂପ ଭିତରେ ଅରୂପ ଥିବା ହେତୁ ତାଙ୍କ ନାଁ ହେଲା ଅରୂପାନନ୍ଦ। ଗୁପ୍ତ ରାସ ହେ ଗୋପୀ ଅଙ୍ଗେ ଘେଣିନ ପ୍ରକାଶ ହେ।
ସେ ସାଧାରଣ ଭାବରେ ଆମରି ପରି ଭାବରେ ସେ ଗୋପୀ ଅଙ୍ଗ ଭଳି, ମାନେ ଭକ୍ତଙ୍କ ପରି ମର୍ତ୍ତ୍ୟମଣ୍ଡଳରେ ଆସି ଖେଳାଲୀଳା କରୁଥିବେ, କେହି ତାକୁ ଜାଣିପାରିବେ ନାହିଁ। ମହାପୁରୁଷ ଅନେକ ପଞ୍ଚସଖା ମାନେ ଠାରଗାରେ ଲେଖିଛନ୍ତି, ଇଏ ତାକୁ ମଧ୍ୟ ହାଡ଼ବନ୍ଧା ସେ ଠାର ଲେଖିଛନ୍ତି, କିନ୍ତୁ ପ୍ରାୟ ଖୋଲିକି ନେଇକି ଦେଇଛନ୍ତି। ଠାକୁରଙ୍କର ପ୍ରକୃତରେ କଳିଯୁଗରେ ତାଙ୍କର ଆଚାର ବିଚାର, ଚାଲିଚଳନ, ବ୍ୟବହାର କେଉଁପରି ଭାବରେ ଥିବ। ଠାକୁର ଯେଉଁଠୁ ଆସିଥିବେ, ସେ ଗୁରୁ ରୂପରେ ମର୍ତ୍ତ୍ୟମଣ୍ଡଳରୁ ଆସିକି ତାଙ୍କ ଭକ୍ତମାନଙ୍କୁ କ'ଣ କରୁଥିବେ? ଶିକ୍ଷା ଦେଉଥିବେ। ଏବଂ ଠାକୁରଙ୍କର କିଛି ଚିହ୍ନବର୍ଣ୍ଣ ନଥିବ, ଗୋପୀ ଅଙ୍ଗ ଧରି ସେ ମାନେ ନିଜେ ଭକ୍ତ ରୂପରେ ରହିକି କ'ଣ କରିବେ? ଜଗତକୁ ଶିକ୍ଷା ପ୍ରଦାନ କରାଇବେ। ବୁଝିପାରିଲେ ନା ବୁଝିପାରିଲେ ନା? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲାନ କବା ହରି ବୋଲ।